ମୋର୍ ପୁଅ ଶହୀଦ ଗଙ୍ଗାଧର ଦଲେଇର ରେଙ୍ଗାଲି କ୍ୟାମ୍ପରେ ଗୁଟେ ଷ୍ଟାଚୁ ହେଇପାରତା ବେଲେ ମତେ ବହୁତ ଖୁସି ଲାଗତା। ତାର୍ ତ ମୋର୍ ବାରେ ଯେ 15 ବରଷ ହେଇଗଲାନ ଯେ ମୁଇଁ ତାର୍ ଷ୍ଟାଚୁଟେ ଦେଖି ନାଇଁ ପାରବାର୍। ମତେ ଷ୍ଟାଚୁଟେ ଦେଖିଲେ ମତେ ବହୁତ ଖୁସି ଲାଗତା। ଦେଶବାସୀ ବି ସେ ତାକେ ମନେ ପକାତି। ଶହୀଦ ଗଙ୍ଗାଧର ଦଲେଇ ମୋର୍ ଏକଲା ଗୁଟେ ପୁଅ ନୁହେଁ, ବହୁତ ପୁଅ ମୋର୍ ଅଛନ୍। ସବୁ ପୁଅମାନେ ମୋର୍ ଗୁଟେ ସାହାଯ୍ୟ କରତେ ବେଲେ ତାର୍ ଗୁଟେ ରେଙ୍ଗାଲି କ୍ୟାମ୍ପ ତାର୍ ଗୁଟେ ଷ୍ଟାଚୁ ହେଇପାରତା ବେଲେ ମତେ ବହୁତ ଖୁସି ଲାଗତା। ହଁ, ଶହୀଦ ଗଙ୍ଗାଧର ଦଲେଇ ମୋର୍ ପୁଅ ଏକଲା ନୁହେଁ, ସବୁ ଦେଶବାସୀଙ୍କର ସେ ଗୁଟେ ପୁଅ ଏ। ମତେ ରେଙ୍ଗାଲି କ୍ୟାମ୍ପ ତାର୍ ଷ୍ଟାଚୁଟେ ହେଲେ ମତେ ବହୁତ ଖୁସି ଲାଗତା।
ମୋର୍ ନାଁ ସୁଜିତ କୁମାର ପୃଷେଠ। ମୁଇଁ IIM ସମ୍ବଲପୁରରେ ଅଧ୍ୟାପକ ଅଛେ। ଆଉ ଆଜି ସଂକଳ୍ପ ପରିବାର ବରଗଡ଼ର ତାଙ୍କର 5 ନମ୍ବର ସ୍ଥାପନା ଦିବସ। ଆଉ ସେମାନେ ତାକୁ ଗୋଟେ ନିଆରା ଢଙ୍ଗରେ ପାଳନ କଲେ। ପାଳନ କରବାର ଅବସରଟା ହେଉଛି ଯେ ପୁଲୱାମାରେ ଯେନ୍ 50 ଜଣ ଆମର ଶହୀଦ ହେଇଥିଲେ ଯବାନ, ତାଙ୍କର ସ୍ମୃତିରେ ବି ଆଜି ସେମାନେ ସମ୍ମାନ ଶ୍ରଦ୍ଧାଞ୍ଜଳି ଦେଇକରି। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା ଯେ ବରଗଡ଼ ଜିଲ୍ଲାର ଯେନ୍ମାନେ ଶହୀଦ, ତାଙ୍କର ପରିବାରକେ ଡାକିକିରି ସେମାନଙ୍କୁ ସମ୍ମାନିତ କଲେ। ଆଉ ସମାଜରେ ଯେନ୍ମାନେ ବିନା କୌଣସି ଆଶା ପ୍ରତ୍ୟାଶା ନାଇଁ ରଖିକରି ଯେନ୍ମାନେ ସେବା କାମ କରୁଛନ୍, ସେମାନଙ୍କୁ ବି ସମ୍ମାନିତ କଲେ। ତ ସଂକଳ୍ପ ପରିବାର ଗଲା 5 ବରଷ ହେଲା କୌଣସି ଆଶା ପ୍ରତ୍ୟାଶା ନାଇଁ ରଖିକରି ଯେନ୍ ସେବା କାମଟା କରୁଛେ, ସେଟା ସମାଜରେ ଗୋଟେ ଉଦାହରଣ ହେଇଯାଇଛେ। ଆଉ ବରଗଡ଼ ଜିଲ୍ଲା ଲାଗି ଗୋଟେ ଅନନ୍ୟ ଗୋଟେ ପରିଚୟ ବି ସୃଷ୍ଟି ହେଇଛେ। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା ଯେ ସମାଜରେ ଯେନ୍ମାନେ ଅବହେଳିତରେ ରହୁଛନ୍, ସେମାନଙ୍କର ଏମାନଙ୍କର ଗୋଟେ ଆଶା ଆଉ ବିଶ୍ୱାସର ଗୋଟେ ପ୍ରତୀକ ହେଇକରି ମାନେ ଉଭରିଛନ୍, ଯେଟା ବହୁତ ଅଭିନନ୍ଦନୀୟ। ଏଇଟା ଗୋଟେ ନିହାତି ଭାବରେ ଯେତେ ପ୍ରଶଂସା କଲେ ସେତେ କମ୍ ହେ ସଂକଳ୍ପ ପରିବାରର ଯେନ୍ କାମଟା। ଆଜି ଆପଣ ଦେଖୁନ୍, ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ରକ୍ତ ନାଇଁନ ବୋଲେ ଚିକିତ୍ସାରେ ବହୁତ ବ୍ୟାଘାତ ହେସି। କିନ୍ତୁ ସେ ଦିଗରେ ଯଦି ଯେନ୍ଟା ଆମର ବ୍ୟାଘାତକେ ସେମାନେ ଦୂରୀଭୂତ କରୁଛନ୍ ଆଉ ସବୁବେଳେ ନିଷ୍ଠାପର ଭାବରେ ସେମାନେ କାମ କରୁଛନ୍ ଯେ ଯେନ୍ ରୋଗୀ କିମ୍ବା ରୋଗୀର ଯେନ୍ମାନେ ପରିଜନ ଅଛନ୍, ତାଙ୍କୁ ସବୁବେଳେ ସମ୍ମାନ ଦେବାର୍ ଲାଗି ଆଉ ସାହାଯ୍ୟ ଦେବାର୍ ଲାଗି, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା। ତ ଆମେ ଯେନ୍ଟା ରକ୍ତହୀନତା କଥା କହେସୁଁ କି ଯେତେବେଳେ କୌଣସି ଦୁର୍ଘଟଣା ହେସି କିମ୍ବା ଏମର୍ଜେନ୍ସି କେସ୍ରେ ଯେନ୍ଟା ରକ୍ତ ଦରକାର ହେସି, ସେତେବେଳେ ଜଣେ ବହୁତ ସହଜ ଭାବରେ ସେ ରକ୍ତ ପାଇପାରସି, ମାନେ ତାର କେତେ ଆଶା ବିଶ୍ୱାସ ସେଟା ସେମାନେ ପରିପୂରଣ କରୁଛନ୍, ଯେନ୍ଟା ଯେତେ ଆମେ ପ୍ରଶଂସା କଲେ ଆହୁରି କମ୍, ବହୁତ କମ୍ ହେବା।
ମୁଁ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ବ୍ଲକ, ମୁଁ ନୀଲାମ୍ବର ପଟେଲ। ମୋର୍ ଛୋଟ ଭାଇ ନୀଳାଞ୍ଚଳ ପଟେଲ ଶହୀଦ ହେଇଛି। ଇ ଅବସରରେ ଆମର୍ ସଂକଳ୍ପ ପରିବାର ଯେନ୍ ସମ୍ମାନ ସହିତ ଆମକୁ ଡାକିଲେ ଆରୁ ଇନ ଯେନ୍ ସମ୍ମାନଟା ଦେଲେ ସଂକଳ୍ପ ପରିବାର, ବହୁତ ଆମେ ନିଜେ ଗର୍ବିତ ଆରୁ ଏଥିର୍ ଲାଗି ବହୁତ ଆମେ ଖୁସି ହେବି। ଷ୍ଟାଚୁ ହେବାର୍ ଲାଗି ମୁଁ ତାର୍ ପ୍ରତିମୂର୍ତ୍ତିଟା ଦେଇ ଦେଇଛେ, ଷ୍ଟାଚୁ ତାର୍ ନୁହେଁ ହୋଇଥାଏ। ଇ ବର୍ଷ ତାର୍ ଠିକ୍ ଯେନ୍ ଦିନ ସେ ଏକ୍ସପାୟାର କରିଦେଲା, ସେଇଦିନ ଆମେ ଉନ୍ମୋଚନ କର୍ମା। ଆର୍ ଇ ସଂକଳ୍ପ ପରିବାର ସମସ୍ତଙ୍କୁ ଡାକିକରି ଏଇଟା ଉନ୍ମୋଚନ କର୍ମା। ଇଥିର୍ ଲାଗି ମୁଇଁ ଏଇଟା କହୁଛେ। ହଁ, ଏଥିର୍ ଲାଗି ମୁଇଁ ସଂକଳ୍ପ ପରିବାର ଆଇ ଯେନ୍ ଡାକିଲେ ଆର୍ ଯେନ୍ ଆମକୁ ସମ୍ମାନ ବିଲ୍ ଦେଲେ, ଏଟାକୁ ସମସ୍ତଙ୍କୁ ମୁଁ ସମ୍ମାନ ଦେଉଛି।
ମୁଇଁ କ୍ଷେତ୍ର ପ୍ରଧାନ। ମୋର ବାବୁ ଥିଲା କୌଶଳ କିଶୋର ପ୍ରଧାନ, ବାହାର ସିରିଡ଼ା ବାବାଜୀ ମଠ। ସଂକଳ୍ପ ପରିବାର ଦିବସରେ ଆମକୁ ଡାକିକିରି ବହୁତ ସମ୍ମାନ ଦେଲେ, ବହୁତ ଖୁସି ଲାଗୁଛେ। ପୁଅ ଲାଗିରି ଆମେ ସମ୍ମାନ ପାଇଲୁ, ଏଇଟା ହିଁ ଆମର ଭାଗ୍ୟବାନ। ହଁ, ଦୁଃଖ ଲାଗଲା, ସାଙ୍ଗେ ସାଙ୍ଗେ ଖୁସି ବି ଲାଗଲା। ଆଉ ପୁଅ ତ ଛାଡ଼ିକିରି ପଲାଲା, ଆଉ ମା ବାପକେ ସବୁ କେତେ ଦେଶବାସୀ ସବେ ବହୁତ ଖୁସି ଲାଗୁଛେ। ଦେଶବାସୀ ସବେ ତାହାକୁ ସମ୍ମାନ ଦେବାର୍ ଲାଗି। ଆମର ବାବାଜୀ ମଠ କେନାଲ, ଆମର ସୁଡ଼ାପାଲି କେନାଲ ଯେନ୍ ଯାଇଛେ, ସେ କେନାଲରେ, ବରଗଡ଼ କେନାଲ ବାବାଜୀ ମଠାନେ ଷ୍ଟାଚୁ ତାର ବନା ହେଇଛେ। ବହୁତ ଖୁସି ଲାଗ୍ସି ଆଉ ବହୁତ ତାର୍ ଲାଗି ସେ ଛୁଆମାନଙ୍କୁ ଡାକିକିରି ସବୁ ଗର୍ବ ବି ଲାଗୁଛି।